ମା ତାରାତାରିଣୀଙ୍କ ମନ୍ଦିର ପ୍ରତିଷ୍ଠା ପାଇଁ ପ୍ରସ୍ତୁତି ବୈଠକ। ଆସନ୍ତା ମେ ମାସ 15 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଦୀର୍ଘ 6 ଦିନ ଧରି ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହେବ। ଏଥିସକାଶେ ଗୁରୁବାର ଗଞ୍ଜାମ ଜିଲ୍ଲାପାଳଙ୍କ ସଦ୍ଭାବନା ସମ୍ମିଳନୀ କକ୍ଷରେ ଏକ ପ୍ରସ୍ତୁତି ବୈଠକ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମନ୍ଦିର ପରିଚାଳନା କମିଟି, ପୁଲିସ ପ୍ରଶାସନ, ସେବାୟତ ଓ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହି ଏହି ଉତ୍ସବକୁ ମହାସମାରୋହରେ ପାଳନ କରିବା ପାଇଁ ଖସଡ଼ା ପ୍ରସ୍ତୁତ କରିଥିଲେ। ସେବାୟତମାନେ ମୁଖ୍ୟମନ୍ତ୍ରୀଙ୍କୁ ଅତିଥି ଭାବେ ଆମନ୍ତ୍ରଣ କରିବା ପାଇଁ ଅନୁରୋଧ କରିବା ସହ ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବ, ଭାରତବର୍ଷର ସନାତନ ଧର୍ମର ମୁଖ୍ୟ ଶଙ୍କରାଚାର୍ଯ୍ୟଙ୍କୁ ଆମନ୍ତ୍ରଣ କରିବା ପାଇଁ ସେବାୟତମାନେ ଅନୁରୋଧ କରିଥିଲେ। ଅନ୍ୟ ରାଜ୍ୟମାନଙ୍କରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଏହି ଉତ୍ସବରେ ସମସ୍ତେ କୋଭିଡ ନିୟମ ମାନିବା ପାଇଁ ଜିଲ୍ଲାପାଳ ସମସ୍ତଙ୍କୁ ଅନୁରୋଧ କରିଥିଲେ।
ଏ 15 ମେ ଠାରୁ 20 ମେ ପର୍ଯ୍ୟନ୍ତ, 20 ମେ ପର୍ଯ୍ୟନ୍ତ ଆମର ମନ୍ଦିର ସେବାୟତ ମାନେ ତାରିଖ ଦେଇଛନ୍ତି। ତାର ସବୁ ଯେଉଁ ନୀତିକର୍ମ ଅଛି, ତ ସେବାୟତ ମାନଙ୍କର କମିଟି ଫାଇନାଲ କରିଛନ୍ତି। ତ ଆମେ ଖାଲି କୋଅର୍ଡ଼ିନେସନ୍ କରିଛୁ। ତ ଶାନ୍ତି ଶୃଙ୍ଖଳା ସହିତ ସେ ପୁରା ପ୍ରତିଷ୍ଠା ଉତ୍ସବ କରିବା ପାଇଁ ଆଜି ନିଷ୍ପତ୍ତି ନିଆଯାଇଛି। ତ ବାକି ଯେଉଁ ନୀତିକର୍ମ ରିଲେଟେଡ଼ ଇସ୍ୟୁଜ୍ ସେବାୟତ ମାନେ ଦେଖିବେ और ବାକି law order issue and other parking, sanitation, crowd control, A issue police ଏବଂ ଲୋକାଲ ଆଡମିନିଷ୍ଟ୍ରେସନ ବୁଝିବ।
ସାର୍, କ'ଣ କ'ଣ ସାର୍, କାହା କାହାକୁ ନେଇକି ଆଜି ବୈଠକଟା ସାର୍ ଅନୁଷ୍ଠିତ ହେଇଥିଲା କ'ଣ?
ନାଇଁ, ଏବେ ତାର ଡିଟେଲ ତାର ସବ୍ କଲେକ୍ଟର ହେଡ୍ ଅଧ୍ୟକ୍ଷ ରହିବେ ଏ କମିଟିର और ଏକ ସବ୍ କମିଟିଜ ଗଠନ ହେବ ସବୁ କାମ ପାଇଁ। ତ ଆକର୍ଡ଼ିଂଲି ସେ କାମ ଆରମ୍ଭ କରିଛନ୍ତି। ତ ବହୁତ ଦିନର ଏ ପେଣ୍ଡିଂ ଥିଲା ପ୍ରତିଷ୍ଠା ଉତ୍ସବ, ତ ଏବେ ହେବା ପାଇଁ ଯାଉଛି।
ସାର୍, ମୁଖ୍ୟମନ୍ତ୍ରୀଙ୍କୁ ଡାକିବା ପାଇଁ ଅନୁରୋଧ କରିଛନ୍ତି।
ସେ ସେବାୟତ ମାନେ କହିଛନ୍ତି, ତ ସେ ହିସାବରେ ସେ ବିଧିପୂର୍ବକ ତାର ଯେଉଁ ଅଛି ନିମନ୍ତ୍ରଣ, ତାର ଯେଉଁ ଫର୍ମାଲିଟିଜ୍ ଅଛି, ସେମାନେ ଫଲୋ କରିବେ।
ସେଇଟା ନେଇକି ଆପଣ ପ୍ରସ୍ତାବ ଦେବେ? ଆପଣ ସାର୍ ଟିକେ ତାକୁ ସେ ନେଇକି ଟିକେ ସତର୍କତା କରିବେ ଯେ
ନା, ଆମେ କୋଅର୍ଡ଼ିନେସନ୍ କଥା ବୁଝିବୁ ସବୁ ଆଡମିନିଷ୍ଟ୍ରେସନ୍ ତରଫରୁ, because ଯେହେତୁ ଏ ନୀତିକର୍ମ ରିଲେଟେଡ୍ ଇସ୍ୟୁଜ୍ ଅଛି, ତ ସେବାୟତ ମାନେ ହିଁ ସେ ପ୍ରପର କରିବେ।
ସାର୍, ଏଥିପାଇଁ ଶୁଭ ଖୁଣ୍ଟି କେବେ ପଡ଼ୁଛି ସାର୍?
ହଁ, ଶୁଭ ଖୁଣ୍ଟି ତାର ଡେଟ୍ ଫିକ୍ସ କରିବେ ସେ और ଶୁଭ ଖୁଣ୍ଟି ପଡ଼ିବ और ଆରମ୍ଭ ହେବ କାମ।
ସାର୍, ଏଇ ଦିନରେ ଭକ୍ତମାନେ ଦର୍ଶନ କରିପାରିବେ ମାଙ୍କୁ ଏବଂ
କରିପାରିବେ, ରେଗୁଲାର କରିପାରିବେ। ହଁ, ଖାଲି ଗୋଟେ କନସର୍ନ ଅଛି, ସମର ହିଟ୍ ୱେଭ୍ ଟାଇପ୍ ରହୁଛି ଆଣ୍ଡ ଦେନ୍ କିଛି କିଛି ଜାଗାରେ, ମାନେ ଓଡ଼ିଶାରେ ନାହିଁ ବଟ୍ ମହାରାଷ୍ଟ୍ର, ୟୁପି ଏପଟରେ, ଦିଲ୍ଲୀ କରୋନାର ବି ସମ୍ଭାବନା ବଢ଼ୁଛି। ତ ତାକୁ ନେଇକି କୋଭିଡ଼ ଗାଇଡ଼ଲାଇନ୍ ବି ଆମକୁ ଟିକେ ପାଳନ କରିବାକୁ
ମୁଁ ବାପୁଜୀ ରଣା, ମୁଁ ମା ତାରାତାରିଣୀଙ୍କ ସିଂହ ଲାଗି ସେବାୟତ। ଯାହା ହଉ, ଦୀର୍ଘ ଦିନର ବ୍ୟବଧାନରେ ମଧ୍ୟ ଭଗବତୀ ମା ତାରାତାରିଣୀଙ୍କ ଯେଉଁ ନୂତନ ପ୍ରାସାଦ ନିର୍ମାଣ ହୋଇଥିଲା, ଆଜି ପ୍ରଥମ ବୈଠକରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ତାଙ୍କର କିଭଳି ଭାବରେ ସଂସ୍କାର କରାଯିବ ସେଭଳି ଆଲୋଚନା କରାଯାଇଥିଲା। ଏବଂ ବିଭିନ୍ନ ପ୍ରକାର ଯେଉଁ ଆମର ଗଞ୍ଜାମ ଜିଲ୍ଲାର ଛଅ ତାଲୁକା ଅଛନ୍ତି ଆଉ ପଣ୍ଡିତମାନେ ଯେଉଁ ଗଞ୍ଜାମ ଜିଲ୍ଲାରେ ଅଛନ୍ତି, ସେମାନଙ୍କୁ କିଭଳି ଭାବରେ ଆମନ୍ତ୍ରିତ କରାହେବ ଏବଂ ଶାନ୍ତି ଶୃଙ୍ଖଳା ସହିତ କିଭଳି ଭାବରେ ହେବ ମାଙ୍କର ପ୍ରସାଦ ନିର୍ମାଣର ସଂସ୍କାର, ଏ ପ୍ରକ୍ରିୟା ପ୍ରଥମ ବୈଠକ ଅନୁଷ୍ଠିତ ହୋଇଥିଲା। ଏବଂ ତା ପରିପ୍ରେକ୍ଷୀରେ ଆସନ୍ତା 2 ଦିନ ମଧ୍ୟରେ ଆଉ ଗୋଟେ ବୈଠକ ହେବ। ତା ଭିତରେ ଆମର କେଉଁ କେଉଁ ଅତିଥିମାନେ ମାଙ୍କର ପ୍ରସାଦ ସଂସ୍କାରରେ ଯୋଗ ଦେବେ, ଆମେ ସେ ବିଷୟରେ ଆଲୋଚନା ହେବ।
କେବେ ଆଲୋଚନା ହେଇଛି, କେବେ?
ଆସନ୍ତା 15 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ମାଙ୍କର ପ୍ରସାଦ ନିର୍ମାଣର ସଂସ୍କାର ବିଧି ବ୍ୟବସ୍ଥା ସ୍ଥାପନ କରାଯାଇଛି। କିନ୍ତୁ ସେ ବିଷୟରେ ମଧ୍ୟ ଆସନ୍ତା 2 ଦିନ ମଧ୍ୟରେ ଆଉ ଗୋଟେ ଅନ୍ୟ ବୈଠକ ହେବ ଏବଂ କିଭଳି ଭାବରେ ଯେଉଁ ଭକ୍ତମାନେ ଆସିବେ, ମା ତାରାତାରିଣୀଙ୍କର ପ୍ରସାଦ ନିର୍ମାଣର ସଂସ୍କାରରେ ଉପସ୍ଥିତ ହେବେ, ସେମାନେ କିଭଳି ଭାବରେ ସୁବିଧା ସୁଯୋଗ ପାଇବେ ଏବଂ ଭଗବତୀଙ୍କୁ କିଭଳି ଭାବରେ ଆରାଧନା କରିପାରିବେ, ସେ ପରିପ୍ରେକ୍ଷୀରେ ସବୁ ପ୍ରକାର ଚିନ୍ତନ କରାଯାଇଛି।
କ'ଣ ଆଶା ରଖାଯାଇଛି? କୋଉ ଅତିଥିମାନଙ୍କୁ ଡକାଗଲା ପରି କୌଣସି?
ନିଶ୍ଚିତ ଭାବରେ ଆଶା କରାଯାଉଛି ଆମ ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବ ଏବଂ ଆମର ଭାରତବର୍ଷର ସନାତନ ଧର୍ମର ଯିଏ ମୁଖ୍ୟ ଶଙ୍କରାଚାର୍ଯ୍ୟ ମହୋଦୟଙ୍କୁ ଏହି ସଂସ୍କାର ବିଧିରେ ଆମନ୍ତ୍ରିତ କରାଯିବା ହେବ ବୋଲି କିଛି ବାର୍ତ୍ତାଳାପ ଚାଲିଛି।
ଗଞ୍ଜାମରୁ ସୁନୀଲ କୁମାର ବେହେରାଙ୍କ ରିପୋର୍ଟ, କୁସୁମ ଟିଭି।